ସମସ୍ତଙ୍କୁ ଆନ୍ତରିକ ନମସ୍କାର। ତ ଆଜି ଆମେ ଗୋଟିଏ ନୂଆ ଜିନିଷ ପଢ଼ିବା, ଯେଉଁଟା ହେଉଛି ଇଂଲିଶ ଗ୍ରାମାରର, ଆଉ ଟପିକ୍ ହେଉଛି ଆର୍ଟିକଲ୍। ତ ଆଜି ଆମେମାନେ ଆର୍ଟିକଲ୍ ପଢ଼ିବା। ଆର୍ଟିକଲ୍ ଆମକୁ ଷ୍ଟାଣ୍ଡାର୍ଡ଼ ଫୋର୍ଥ ଫିଫ୍ଥରୁ ପଢ଼ାଯିବା ଆରମ୍ଭ ହେଇଥାଏ ଏବଂ ସେଠି ଆମକୁ କିଛି ଜିନିଷ ପଢ଼ାଯାଇଥାଏ ଯେଉଁଟା ଛୋଟ ପିଲାମାନେ ପଢ଼ନ୍ତି। ତାପରେ ନବମ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଟିକେ ଆଡ଼ଭାନ୍ସ ଲେବୁଲ୍ର ଆର୍ଟିକଲ୍ ପଢ଼ାଯାଇଥାଏ। କିନ୍ତୁ ଆଜି ଯେଉଁ ପାଠଟି ମୁଁ ନେଇ ଆସିଛି, ଏଇଟା ଆପଣଙ୍କର ସବୁ ପାଇଁ ଆବଶ୍ୟକ। ଅର୍ଥାତ୍ ଆପଣ ଏଇଟାକୁ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତାହେଲେ ନିହାତି ଏଗୁଡ଼ିକ ଆପଣଙ୍କ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିଯିବ। ଆଉ ସିଟି ବିଇଡ଼ିର 2019ର କୋଶ୍ଚିନ୍ ଯଦି ଦେଖିବେ, ପ୍ରତ୍ୟେକ ସେଟ୍ରେ ଗୋଟିଏ ଗୋଟିଏ କୋଶ୍ଚିନ୍ ଆର୍ଟିକଲ୍ର ଆସିଥିଲା। ଠିକ୍ ଅଛି, ତ ଆଜି ଆମେମାନେ ଆର୍ଟିକଲ୍ ପଢ଼ିବା। ତ ଚାଲନ୍ତୁ ଆରମ୍ଭ କରିବା। ଆଚ୍ଛା କୁହନ୍ତୁ ପିଲାମାନେ ଯେ ଆର୍ଟିକଲ୍ ଆମକୁ ପିଲାବେଳେ କ'ଣ ପଢ଼ା ହେଇଥାଏ ନା, ଆର୍ଟିକଲ୍ କ'ଣ ଜିନିଷଟା ନା, ଆର୍ଟିକଲ୍ ହେଉଛି ଏ ନହେଲେ ଆନ୍ ନହେଲେ ଦ। ଠିକ୍ ଅଛି, ତ ଏଇ ଯେଉଁ ତିନୋଟି ଜିନିଷ ରହିଲା, ଏ, ଆନ୍, ଦ, ତ ଏଇଗୁଡ଼ାକ ହେଉଛି ଆର୍ଟିକଲ୍। ଠିକ୍ ଅଛି, ତ ଆର୍ଟିକଲ୍ ହେଉଛି ଏଇଟା। ତ ଏଇଟା ବ୍ୟବହାର କରାଯାଇଥାଏ କେଉଁଠି ନା, ଆମକୁ ଧନ୍ୟ ଏମିତି କୋଶ୍ଚିନ୍ ପଢ଼ାଯାଇଥିବ, ଡ୍ୟାସ୍ ଆପଲ୍ ସ୍କୁଲରେ ପଢ଼ା ହୁଏ, ଡ୍ୟାସ୍ ଅରେଞ୍ଜ, ଡ୍ୟାସ୍ ମ୍ୟାଙ୍ଗୋ, ଏଇଭଳି ଆମକୁ ସ୍କୁଲରେ ପଢ଼ାଯାଇଥାଏ। ତ ଆମକୁ ଏଠି ଏ କିମ୍ବା ଆନ୍ ବସେଇବାର ଅଛି। ତ ଆମେ କ'ଣ ପଢ଼ା ହେଉଥିଲା ନା, ଯଦି ଗୋଟେ ୱାର୍ଡ଼ର ଆରମ୍ଭ ଏ, ଇ, I, O, U ରୁ ଆରମ୍ଭ ହେଉଛି, ମାନେ ଆମେ ୟାକୁ କହୁଥିଲେ ଭାୱେଲ୍, ତାପରେ ଆଉ ବାକି ଯାହା ରହିଲା କନସନାଣ୍ଟ। ଯଦି ଆମକୁ ସ୍କୁଲରେ କ'ଣ ପଢ଼ା ହେଉଥିଲା ପିଲାମାନେ, ଯେ ଯଦି ଗୋଟିଏ ଶବ୍ଦର ପ୍ରଥମ ଅକ୍ଷରରେ ଏ କିମ୍ବା ଇ କିମ୍ବା I କିମ୍ବା ଓ କିମ୍ବା ୟୁ ଅଛି, ତାହେଲେ ଆମେ ସେଠି କ'ଣ ବସେଇବା ନା, ସେଠି ଆମେ ଆନ୍ର ବ୍ୟବହାର କରିବା। ତା ଛଡ଼ା ଯଦି ଅନ୍ୟ କୌଣସି ଲେଟର ଅଛି, ଯେମିତିକି B, C, D, F, G, H, J, K, L, ଏଗୁଡ଼ା ଯଦି ଅଛି, ତାହେଲେ ଆମେ କ'ଣ କରିବା ନା ଏ ବସେଇବା। ମାନେ ସ୍କୁଲ ପାଠ ଅନୁସାରେ ଯଦି ଏଠି କ'ଣ ଅଛି, ଏ ଅଛି, ତ ଏ ଥିଲେ କ'ଣ ବସିବ? ଆନ୍ ବସିବ। ତ ଏଠି ଆନ୍ ଆପଲ୍ ହେବ। ଯଦି ଏଠି ଡ୍ୟାସ୍ ଅରେଞ୍ଜ, ଏଇଟା କ'ଣ ଓ ଅଛି, ତ ଓ ଗୋଟେ ଭାୱେଲ୍ ବୋଲି ପଢ଼ା ହେଇଥିଲା ଆମକୁ ସ୍କୁଲରେ, ତ ଏଠି ଆମେ ଆନ୍ ବସେଇବା, ଆନ୍ ଅରେଞ୍ଜ ହେଇଯିବ। ଯଦି ଡ୍ୟାସ୍ ମ୍ୟାଙ୍ଗୋ, ଏ ମ୍ୟାଙ୍ଗୋ ନା ଆନ୍ ମ୍ୟାଙ୍ଗୋ, ଏଠି ଏମ୍ ଅଛି ନାହିଁ, ତ ଏଠି ଆମେ କ'ଣ ବସେଇବା? ଏ ବସେଇବା। ତ ଏଇଟା ଆମ ସ୍କୁଲ ଲେବୁଲର ପାଠ, ଆମେ ପଢ଼ୁଥିଲେ ଏ, ଇ, I, O, U ହେଉଛି ଭାୱେଲ୍, ଆଉ ବାକି ଯାହା ହେଲା ସବୁ କନସନାଣ୍ଟ। ଏ ଯେଉଁ ଭାୱେଲ୍ ଆଉ କନସନାଣ୍ଟର ଫଣ୍ଡାମେଣ୍ଟାଲଟା ଆସିଛି କେଉଁଠୁ ନା, ଆମର ଏଇଟା ବହୁତ ସିମ୍ପଲ୍ ଜିନିଷଟା। ଯେତେବେଳେ ଆମେ ପିଲାବେଳେ ଅ ଆ ଆରମ୍ଭ କଲେ, ଅ ଠାରୁ ଔ ପର୍ଯ୍ୟନ୍ତ ଏଇଟା ହେଲା କ'ଣ ନା ଭାୱେଲ୍। ଭାୱେଲ୍ ମାନେ ୟାକୁ ଆମେ ଇଂଲିଶରେ କହିବା ସ୍ୱରବର୍ଣ୍ଣ। ଠିକ୍ ଅଛି, କ'ଣ କହିବା? ସ୍ୱରବର୍ଣ୍ଣ। ତାପରେ କ ଠାରୁ ଲ ପର୍ଯ୍ୟନ୍ତ ୟାକୁ ଆମେ କହିବା କନସୋନାଣ୍ଟ ବା ୟାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିବା। ଠିକ୍ ଅଛି, ଏଇଟା କ'ଣ ହେଲା? ଭାୱେଲ୍ ମାନେ କ'ଣ? ସ୍ୱରବର୍ଣ୍ଣ। କ ଠାରୁ ଲ ପର୍ଯ୍ୟନ୍ତ କନସୋନାଣ୍ଟ ମାନେ କ'ଣ ନା ବ୍ୟଞ୍ଜନ ବର୍ଣ୍ଣ। ପିଲାମାନେ, ଯେତେବେଳେ ତମେ ବଡ଼ ହେଇଯିବ, ଆର୍ଟିକଲ କେମିତି ପଢ଼ିବ ସେଇଟା ଦେଖ, ଆମେ ଷ୍ଟାର୍ଟ କରୁଛନ୍ତି। ତ ଏଇଠି ଆମର ଆରମ୍ଭ ହେଇଗଲା ଆର୍ଟିକଲ। ତ ଏଠି କ'ଣ ଲେଖା ହେଇଛି ନା, the word a or an or the are called article. ଠିକ୍ ଅଛି, ତ ଆର୍ଟିକଲ କାହାକୁ କାହାକୁ କହିବା ନା, ଏ ଅର୍ ଆନ୍, ଇଏ ଗୋଟେ ଆର୍ଟିକଲ, ଆଉ ଗୋଟେ ହେଲା ଦ। ଠିକ୍ ଅଛି, ଯଦି ଆର୍ଟିକଲ ପଚରାଯାଏ କେତେଟା ନା, ଟୋଟାଲ ଦୁଇଟା, କାରଣ ଇଏ ହେଲା ଗୋଟେ ଆର୍ଟିକଲ ଏ କିମ୍ବା ଆନ୍, ଆଉ ଗୋଟେ ଦ। ଏଠି ଆଣ୍ଡ the ଲେଖିବା କଥା, ମୁଁ ଅର୍ ଲେଖିଦେଇଛି। ଠିକ୍ ଅଛି, ତ ଏଇଟା ଏ ଅର୍ ଆନ୍ ଆଉ ଦ, ଏଇ ଦୁଇଟା ହେଉଛି ଆମର ଆର୍ଟିକଲ, ୟାଙ୍କୁ ହିଁ ଆର୍ଟିକଲ କୁହାଯାଏ। ହଁ, ତ ଆର୍ଟିକଲ ହେଉଛି ଆମର ଦୁଇ ପ୍ରକାର ବିଭକ୍ତ କରାଯାଇଛି, ଗୋଟେ ହେଲା ଇନଡେଫିନାଇଟ୍ ଆର୍ଟିକଲ, ଆଉ ଗୋଟେ ହେଉଛି ଡେଫିନାଇଟ୍ ଆର୍ଟିକଲ। ତ ଇନଡେଫିନାଇଟ୍ ଆର୍ଟିକଲରେ କିଏ କିଏ ଆସୁଛି ନା ଏ ଆସୁଛି, ନହେଲେ ଆନ୍ ଆସୁଛି, ଏ ଅର୍ ଆନ୍ ଏଇଟା ଆସୁଛି। ଆଉ ଡେଫିନାଇଟ୍ ଆର୍ଟିକଲରେ କିଏ ଆସୁଛି? ଦ ଆସୁଛି। ଆଚ୍ଛା ପିଲାମାନେ, ଏ ଇନଡେଫିନାଇଟ୍ ଆର୍ଟିକଲ ଜିନିଷଟା କ'ଣ ନା ଇନଡେଫିନାଇଟ୍ ଆର୍ଟିକଲ ହେଉଛି ନା a or an is called indefinite article। ମାନେ ଏ ଅର୍ ଆନ୍ ହେଉଛି ଇନଡେଫିନାଇଟ୍ ଆର୍ଟିକଲ because ୟାଙ୍କୁ ଇନଡେଫିନାଇଟ୍ ଆର୍ଟିକଲ କହିବା କାରଣ it is used before indefinite person or thing। ମାନେ ଇନଡେଫିନାଇଟ୍, ଯେଉଁଟା ଡେଫିନାଇଟ୍ ନୁହଁ, ମାନେ ଯେଉଁଟା ନିର୍ଦ୍ଦିଷ୍ଟ ନୁହଁ, ସେଇ ଶବ୍ଦ ପୂର୍ବରୁ ଆମେ ଯେହେତୁ ଏ ଅର୍ ଆନ୍ ବ୍ୟବହାର କରିଥାଉ, ତେଣୁକରି ଏ ଆନ୍କୁ ଆମେ ଇନଡେଫିନାଇଟ୍ ଆର୍ଟିକଲ ବୋଲି କହିଥାଉ। ଫର୍ ଏକ୍ଜାମ୍ପଲ୍, ଏ ଡକ୍ଟର। କ'ଣ କୁହାଯାଉଛି ନା a doctor, that is any doctor। ମାନେ ଏନି ଡକ୍ଟର ମାନେ କ'ଣ? ଏଇ ଯେଉଁ ଡକ୍ଟର ମୁଁ ଏଠି ଲେଖିଛି ଏ ଡକ୍ଟର, ଏଠି ଗୋଟେ ଆର୍ଟିକଲ ବସେଇଛି ନା ନାଇଁ? ଏ ବସେଇଛି। ତ ଏ ଡକ୍ଟର କ'ଣ ପାଇଁ ହେଲା? ଏଠି କ'ଣ ପାଇଁ ଦ ଡକ୍ଟର ହେଲାନି କି ଆନ୍ ଡକ୍ଟର ହେଲାନି? ତ ଏ ଯେଉଁ ଏ ବସେଇଛି, ଏଟାକୁ ଇନଡେଫିନାଇଟ୍ ଆର୍ଟିକଲ କହିବା କାରଣ ମୁଁ ଏଠି କେଉଁ ଡକ୍ଟର ବିଷୟରେ କହୁଛି ସେଇଟା ତ ମୋତେ ଜଣା ନାହିଁ ନା, ବୁଝିପାରୁଛନ୍ତି ତ? ସେଇଟା ତ ଜଣା ନାହିଁ ନା ମୁଁ କେଉଁ ଡକ୍ଟର ବିଷୟରେ କହୁଛି। ଡକ୍ଟର ଘନଶ୍ୟାମ ବାବୁଙ୍କ ବିଷୟରେ କହୁଛି କି ନା? ମୁଁ ଏଠି କୌଣସି ବି ଡକ୍ଟରଙ୍କ ବିଷୟରେ କହୁଛି, ମାନେ ଇନଡେଫିନାଇଟ୍ ଡକ୍ଟର ବିଷୟରେ କହୁଛି, ତେଣୁକରି ଏଠି ଆନ୍ ବସିଛି। ଠିକ୍ ଅଛି। ମୁଁ ଯଦି ଏମିତି କହିଥାନ୍ତ, ମାନେ ଏମିତି ଧରି ନିଅନ୍ତୁ କହୁଛି, a doctor is known as second god। A doctor is known as second god ମାନେ ଡାକ୍ତର ହେଉଛନ୍ତି ଭଗବାନଙ୍କର ଦ୍ୱିତୀୟ ରୂପ। ତ ଏଠି ମୁଁ କେଉଁ ଡକ୍ଟର ବିଷୟରେ କହିଲି କି ନା ଡକ୍ଟରମାନଙ୍କ ବିଷୟରେ କହିଲି, ମାନେ ଡକ୍ଟର। ଠିକ୍ ଅଛି। ତାପରେ ନେକ୍ସଟ ଆସୁଛି ଗୋଟେ example, a cat। A cat, ଏ ଯେଉଁ କ୍ୟାଟ୍ ବିଷୟରେ କହିଲି, ମାନେ ମୁଁ କହିବି a cat is a cute animal। A cat is a cute animal। ମୁଁ ଏଠି କେଉଁ କ୍ୟାଟ୍ ବିଷୟରେ କହୁଛି ଆଜ୍ଞା? କେଉଁ କ୍ୟାଟ୍ ବିଷୟରେ? ଆପଣଙ୍କ ଘର ପାଖରେ ଯେଉଁ ବ୍ଲାକ୍ କଲର୍ କ୍ୟାଟ୍ଟା ବୁଲୁଛି, ମୁଁ ତା ବିଷୟରେ କହୁଛି କି ନା? ମୁଁ ଏଠି ଯେକୌଣସି କ୍ୟାଟ୍ ବିଷୟରେ ବି କହୁଛି। ତେଣୁକରି ଇଏ ଏଠି ଡେଫିନାଇଟ୍ କ୍ୟାଟ୍ ବିଷୟରେ କହୁନି, ଇନଡେଫିନାଇଟ୍ କ୍ୟାଟ୍ ବିଷୟରେ କହୁଛି, ମାନେ ଏନି କ୍ୟାଟ୍ ବିଷୟରେ କହୁଛି। ତେଣୁକରି ଏଇଟା ହେଉଛି ଗୋଟେ ଇନଡେଫିନାଇଟ୍ ଆର୍ଟିକଲ। ଏଠି କ'ଣ ଲେଖା ହେଇଛି ନା it is used before singular countable noun। It is used before singular countable noun। ଆଚ୍ଛା, ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ କ'ଣ? ସିଙ୍ଗୁଲାର ପ୍ଲୁରାଲ ତ ଜାଣିଛନ୍ତି। ସିଙ୍ଗୁଲାର ମାନେ ଗୋଟେ, ପ୍ଲୁରାଲ ହେଲା ଅନେକ। ଠିକ୍ ଅଛି। ଧରି ନିଅନ୍ତୁ ଗୋଟେ ବିଲେଇ, ତ ଇଏ କ'ଣ? ବିଲେଇ, ଗୋଟେ ବିଲେଇ ନା, ତ ଇଏ ହେଲା singular. Suppose I will say five cats, ମାନେ ଏଠି କେତେଟା ବହୁତ ଗୁଡ଼ିଏ ବିଲେଇ ଅଛନ୍ତି, ପାଞ୍ଚଟା ବିଲେଇ ଅଛନ୍ତି। ତେଣୁକରି ୟାକୁ ଆମେ କ'ଣ କହିବା ନା କନସୋନାଣ୍ଟ ବୋଲି, ସରି, ପ୍ଲୁରାଲ ବୋଲି କହିବା। ଗୋଟେ ମିନିଟ୍ ୱେଟ୍ କରନ୍ତୁ, ଜଷ୍ଟ ଗୋଟେ ସେକେଣ୍ଡ। ଓକେ, ଆମେ ଷ୍ଟାର୍ଟ କରିବା ଆଉ ଥରେ। ସପୋଜ ତ ସିଙ୍ଗୁଲାର ପ୍ଲୁରାଲ କ'ଣ ବୁଝିପାରିଲେ? ତାପରେ ଏଠି ମୁଁ ଆଉ କ'ଣ ଲେଖିଥିଲି ନା କାଉଣ୍ଟେବୁଲ୍ ନାଉନ୍। ଆଚ୍ଛା, କାଉଣ୍ଟେବୁଲ୍ ନାଉନ୍ ମାନେ, ନାଉନ୍ ମାନେ କ'ଣ? ନାଉନ୍ ମାନେ ହେଉଛି ଗୋଟେ ନେମିଂ ୱାର୍ଡ଼, ମାନେ ଆପଣ ନିଜ ଚାରିପାଖରେ ଯାହା ସବୁ ଦେଖୁଛନ୍ତି ପ୍ରତ୍ୟେକଟି ହେଉଛି ଗୋଟେ ଗୋଟେ ନାଉନ୍। ସପୋଜ ଗୋଟେ ପର୍ସନ୍ ମାନେ ରାମବାବୁ, ସିଏ ଗୋଟେ ନାଉନ୍। ଧରି ନିଅନ୍ତୁ ଗୋଟେ ପ୍ଲେସ୍, ଗୋଟେ ଜାଗାର ନାଁ, ଗୋଟେ ଜାଗାର ନାଁ, ନାଉନ୍ ହେଉଛି ଗୋଟେ ନେମିଂ ୱାର୍ଡ଼। ଧରି ନିଅନ୍ତୁ ଭୁବନେଶ୍ୱର, ଇଏ ବି ଗୋଟେ ନାଉନ୍। ଗୋଟେ ଥିଙ୍ଗ, ଗୋଟେ ଡଷ୍ଟର, ଗୋଟେ ମୂର୍ତ୍ତି, ତ ଏଗୁଡ଼ିକ ହେଉଛି ଗୋଟେ ଗୋଟେ ନାଉନ୍। ଆଚ୍ଛା, ସିଙ୍ଗୁଲାର ନାଉନ୍ ମାନେ, ସରି, କାଉଣ୍ଟେବୁଲ୍ ନାଉନ୍ କ'ଣ, ଅନକାଉଣ୍ଟେବୁଲ୍ ନାଉନ୍ କ'ଣ ନା ଯେଉଁଟା ଆପଣ ଗଣିପାରିବେ ସେଇଟା ହେଲା କାଉଣ୍ଟେବୁଲ୍ ନାଉନ୍, ଯେଉଁଟା ଆପଣ ଗଣିପାରିବେ ନାହିଁ ତ ସେଇଟା ହେଲା ଅନକାଉଣ୍ଟେବୁଲ୍ ନାଉନ୍। କାଉଣ୍ଟେବୁଲ୍ ନାଉନ୍ର ଏକ୍ଜାମ୍ପଲ୍ ହେଲା ବୁକ୍। ସପୋଜ ମୁଁ ଗୋଟେ ବୁକ୍ ଆପଣଙ୍କୁ ଏତେ ହେବ ବୁକ୍ ଦେଇଦେଲି, ଏତେ ବୁକ୍ ଦେଇଦେଲି, ଅର୍ଥାତ୍ ଆପଣଙ୍କୁ ଧରି ନିଅନ୍ତୁ ମୁଁ ଯେତିକିଟା ବୁକ୍ ଦେଲି ଆପଣ ଗଣିପାରିବେ ନା ନାହିଁ? ଆପଣ କହିବେ ହଁ, ମୁଁ ଗଣିପାରିବି। ଯେହେତୁ ବୁକ୍କୁ ଆପଣ ଗଣି ପାରୁଛନ୍ତି, ସୋ ଏଇଟା ହେଲା କାଉଣ୍ଟେବୁଲ୍ ନାଉନ୍।
ଯଦି ମୁଁ କହିବି ଆପଣଙ୍କୁ ଦେଇଦେବି ସୁଗାର ମାନେ ଚିନି, ତାହେଲେ ଆପଣ ସେଇଟା ଗଣିପାରିବେ କି? ଏତେ ସାରା ସୁଗାର ଆପଣ ଗଣି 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 ରାତି ପାଇଯିବ ଆଜ୍ଞା। ତ ସେଥିପାଇଁ ସୁଗାର ହେଉଛି ଅନକାଉଣ୍ଟେବୁଲ୍ ନାଉନ୍, ଇଏ କାଉଣ୍ଟେବୁଲ୍ ନୁହଁ। ୱାଟର, ପାଣିକୁ ଆପଣ ଗଣିପାରିବେ? ନୋ, ଅନକାଉଣ୍ଟେବୁଲ୍ ନାଉନ୍। କାଉ, କ୍ରୋ ଆପଣ ଗଣିପାରିବେ? ୟେସ୍, ଇଏ ହେଲା କାଉଣ୍ଟେବୁଲ୍ ନାଉନ୍। ଠିକ୍ ଅଛି। ତ ଏଠି ମୁଁ କ'ଣ ଲେଖିଛି? ଏଠି ମୁଁ ଲେଖିଛି ନା ଏ ଅର୍ ଆନ୍, ଏଇ ଯେଉଁଟା ଜିନିଷଟା, it is used before singular countable noun, ମାନେ ଗଣି ହେଉଥିବା ଜିନିଷ ଥିବ ଆଉ ଗୋଟିଏ ହିଁ ଥିବ, ସେଇଠି ଆମେ ବ୍ୟବହାର କରିବା ଏ କିମ୍ବା ଆନ୍, ରାଇଟ୍? ବୁଝିପାରିଲେ? ଆଚ୍ଛା, ତ ଆମେ ଏଠି ଇନଡେଫିନାଇଟ୍ ଆର୍ଟିକଲ ବିଷୟରେ ଜାଣିପାରିଲେ। ତାପରେ ନେକ୍ସଟ ଆମେ ଜାଣିବା କ'ଣ ନା ଡେଫିନାଇଟ୍ ଆର୍ଟିକଲ ବିଷୟରେ। ସୋ ଡେଫିନାଇଟ୍ ଆର୍ଟିକଲ କ'ଣ ନା it is called, ହଁ sorry, the is called definite article. କାହାକୁ ଆମେ ଡେଫିନାଇଟ୍ ଆର୍ଟିକଲ ବୋଲି କହିବା ନା ଦକୁ ଆମେ ଡେଫିନାଇଟ୍ ଆର୍ଟିକଲ ବୋଲି କହିବା। ଇଏ କ'ଣ ପାଇଁ ଡେଫିନାଇଟ୍ ଆର୍ଟିକଲ ହେଲା ନା because it is normally point out, ମାନେ it is normally point out some particular person or thing. ଏ ଯେଉଁ ଡେଫିନାଇଟ୍ ଆର୍ଟିକଲ କାହାକୁ କହିବା? କାହିଁକିନା ଇଏ ଗୋଟେ ପର୍ଟିକୁଲାର ଜିନିଷକୁ ପଏଣ୍ଟ ଆଉଟ୍ କରିଥାଏ। ଧରିନିଅନ୍ତୁ ମୁଁ କହିବି ଜଣଙ୍କର ପୁରା ପର୍ଟିକୁଲାର ଜିନିଷ। Example, he saw the doctor. He saw the doctor ମାନେ ସେ ଡକ୍ଟରଙ୍କୁ ଦେଖିଲା। ଆଚ୍ଛା, ଡକ୍ଟରଙ୍କୁ ଦେଖିଲା ମାନେ କେଉଁ ଡକ୍ଟର କଥା? ଇଏ ଜଣେ ଡକ୍ଟରକୁ ଦେଖିଥିବ ନା, ମାନେ ସେ ଯେଉଁ ମିଷ୍ଟର ଘନଶ୍ୟାମ ଯିଏକି ଡକ୍ଟର ଅଛନ୍ତି, ସେ ତାଙ୍କୁ ଦେଖିଲା। He saw the doctor, ସେ ଡକ୍ଟରଙ୍କୁ ଦେଖିଲା। ତେଣୁକରି ଏଠି ଗୋଟେ ପର୍ଟିକୁଲାର ଲୋକ ବିଷୟରେ କୁହାଯାଉଛି, ଡେଫିନାଇଟ୍ ଲୋକ ବିଷୟରେ କୁହାଯାଉଛି। ତେଣୁକରି ମୁଁ ଏଠି କ'ଣ ଲଗେଇଛି ନା ଦ ଡକ୍ଟର ଲଗେଇଛି। ଠିକ୍ ଅଛି। କିନ୍ତୁ ଏଠି ଉପରେ କ'ଣ ଲଗେଇଦେଲି ନା ଏ ଡକ୍ଟର, କାରଣ ଏଠି ଡକ୍ଟରକୁ ମୁଁ ଚିହ୍ନି ନଥିଲି। ଯେହେତୁ ଏଠି ଡକ୍ଟରକୁ ଚିହ୍ନିଗଲି, ତେଣୁକରି ଏଠି ଦ ଲଗେଇଲି। ବୁଝିପାରୁଛନ୍ତି ତ? ମାନେ ଯଦି ଆପଣ ଲୋକଟାକୁ ଚିହ୍ନିଛନ୍ତି ତାହେଲେ ସେଠି ଦ ଲଗେଇବେ, ଯଦି ଆପଣ ଲୋକଟାକୁ ଚିହ୍ନି ନାହାନ୍ତି ତାହେଲେ ସେଠି ଏ ଲଗେଇବେ, ରାଇଟ୍? ତାପରେ ଏଠି ଆଉ କ'ଣ ଦେଇଛି ଏକ୍ଜାମ୍ପଲ୍ ନା it is used before singular countable noun, plural countable noun and uncountable noun. ଆଜ୍ଞା, ଦର ବ୍ୟବହାର କୋଉଠି ହେବ ନା ଯେଉଁଠି ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ଥିବ। ଠିକ୍ ଅଛି। ଯେମିତିକି ଦ ବୁକ୍, ମାନେ ବୁକ୍ କ'ଣ? ଇଏ ସିଙ୍ଗୁଲାର ଗୋଟେ ଅଛି, ତାପରେ ଇଏ କାଉଣ୍ଟେବୁଲ୍, ଗଣି ହେବ। ଠିକ୍ ଅଛି। ତେଣୁକରି ଇଏ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ରେ। ପ୍ଲୁରାଲ କାଉଣ୍ଟେବୁଲ୍ ନାଉନ୍ ଦେଖନ୍ତୁ, ଦ ବୁକ୍ସ, ବୁକ୍ସ ମାନେ କ'ଣ? ବହୁତ ଗୁଡ଼ିଏ ବହି ଅଛି, କିନ୍ତୁ ଇଏ ପ୍ଲୁରାଲ ଯେହେତୁ ଦ ବୁକ୍ସ ଅଛି, ତେଣୁ ୟାକୁ ବି ଗଣି ହେବ। ଦ ବୁକ୍, ଦ ବୁକ୍ସ, ବୁଝିପାରୁଛନ୍ତି ତ? ଏଥିରେ କିଛି ଅବୁଝା ରହିବାର ନାହିଁ। ଦ ମିଲ୍କ, ଦ ମିଲ୍କ ଇଏ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍, ତ ଏଠି ବି ଆମେ ଦର ବ୍ୟବହାର କରିପାରିବା। ଠିକ୍ ଅଛି। ତ ନେକ୍ସଟ ଆମେ ଆସିଯିବା ଯେ use of a or an. ଆମେ ଏ ଆଉ ଆନ୍ର ବ୍ୟବହାର କୋଉଠି କରିବା ନା the choice between a and an is determined by sound. ଠିକ୍ ଅଛି। ଅର୍ଥାତ୍ ଆମେ ଯେଉଁ ପିଲାବେଳେ ପଢ଼ିଥିଲେ ଏ ଆନ୍ର ବ୍ୟବହାର, ମାନେ A E I O U ଥିଲେ ଏ ର ବ୍ୟବହାର ହେବ, ଆନ୍ର ବ୍ୟବହାର ହେବ, ଅଲଗା ସବୁଗୁଡ଼ା ଥିଲେ ଏ ର ବ୍ୟବହାର ହେବ, ତ ସେ କନସେପ୍ଟ ଆଜ୍ଞା ଗଲତ, ଭୁଲ। ଠିକ୍ ଅଛି। ତେଣୁକରି ଆମେ କେଉଁଠି ଏ ବ୍ୟବହାର କରିବା, ଆନ୍ ବ୍ୟବହାର କରିବା, ସେଇଟା ଡିଟରମାଇନ୍ ବାଇ ସାଉଣ୍ଡ, ମାନେ ସାଉଣ୍ଡ ହିଁ ନିର୍ଦ୍ଧାରଣ କରିବ କ'ଣ ଶବ୍ଦ ଆସୁଛି, କନସନାଣ୍ଟ ସାଉଣ୍ଡ ଆସୁଛି ନା ଭାୱେଲ ସାଉଣ୍ଡ ଆସୁଛି। ତ କନସନାଣ୍ଟ ମାନେ କ'ଣ ନା ବ୍ୟଞ୍ଜନ ବର୍ଣ୍ଣ, ଭାୱେଲ ମାନେ କ'ଣ ନା ସ୍ୱର ବର୍ଣ୍ଣ। ଠିକ୍ ଅଛି। So if a word start with vowel sound, then an is used. ମାନେ ଗୋଟେ ଶବ୍ଦ ଆପଣ ଉଚ୍ଚାରଣ କରନ୍ତୁ, ଯଦି ସେଇଟା ଉଚ୍ଚାରଣ କରୁ କରୁ ଆପଣଙ୍କୁ ସ୍ୱର ବର୍ଣ୍ଣରେ ଉଚ୍ଚାରଣ ହେଉଛି ପ୍ରଥମରୁ, ତାହେଲେ ଆପଣ କ'ଣ କରିବେ ନା ସେଠି ଆନ୍ର ବ୍ୟବହାର କରିବେ। ଦେଖନ୍ତୁ, ମୁଁ ଏଠି ଏକ୍ଜାମ୍ପଲ୍ ଦେଇଛି ନା ଆନ୍ ଆସ୍। ମୁଁ ଏ ଯେଉଁ ଯେତେବେଳେ ମୁଁ କ'ଣ କରିବି, ଆସ୍ ବ୍ୟବହାର କରିବି। କ'ଣ କହିଲି, କ'ଣ କହୁଛି, ମୋ ଶବ୍ଦ ଶୁଣନ୍ତୁ। ଆସ୍, ଆସ୍ ମାନେ ଗଧ। ଆସ୍ ମାନେ ମୋର ଆରମ୍ଭରୁ କ'ଣ ହେଉଛି? ଆ। ଏ ଯେଉଁ ଆଟି ଆସିଲା, ଏଇଟା ବ୍ୟଞ୍ଜନ ବର୍ଣ୍ଣ ନା ସ୍ୱର ବର୍ଣ୍ଣ? ଡେଫିନେଟଲି ସ୍ୱର ବର୍ଣ୍ଣ। ଯେହେତୁ ସ୍ୱର ବର୍ଣ୍ଣ ଆସୁଛି, ତେଣୁକରି ମୁଁ ଏଠି କ'ଣ ଲଗେଇଲି ନା ଆନ୍ ଲଗେଇଲି। ଆଉ ଗୋଟେ ଏକ୍ଜାମ୍ପଲ୍, ଆନ୍ ଅରେଞ୍ଜ। ଆନ୍ ଅରେଞ୍ଜ, ମୁଁ ଯେତେବେଳେ ଅରେଞ୍ଜ ଉଚ୍ଚାରଣ କରୁଛି, ଶୁଣନ୍ତୁ, ଅରେଞ୍ଜ, ଅରେଞ୍ଜ, ତ କ'ଣ ଆସିଲା ଏଠି? ଅ ଆସିଲା। ଯେହେତୁ ଅ ଆସୁଛି, ଇଏ କି ବର୍ଣ୍ଣ ଆଜ୍ଞା? ସ୍ୱର ବର୍ଣ୍ଣ। ଯଦି ସ୍ୱର ବର୍ଣ୍ଣ ଅଛି, କ'ଣ ଲଗେଇବେ ନା ଆନ୍ ଲଗେଇବେ। ଠିକ୍ ଅଛି, ବୁଝିପାରୁଛନ୍ତି ତ? ଆଉ ଗୋଟେ ଏକ୍ଜାମ୍ପଲ୍, ଅମ୍ବ୍ରେଲା। କ'ଣ ବ୍ୟବହାର କରିବେ? ଅମ୍ବ୍ରେଲା। ଅମ୍ବ୍ରେଲା କ'ଣ ଆସୁଛି? ଅ ଆସୁଛି। ଠିକ୍ ଅଛି, ତ ଏଠି ଆପଣ ଆନ୍ ଅମ୍ବ୍ରେଲା ଲଗେଇବେ। ଧରି ନିଅନ୍ତୁ ଇଗଲ୍, ତ କ'ଣ ଆସୁଛି? ଇ, ଇଗଲ୍। ତ ଇଟା କ'ଣ ନା ସ୍ୱର ବର୍ଣ୍ଣ, ତେଣୁକରି ଏଠି ଆନ୍ର ବ୍ୟବହାର ହେବ। ଠିକ୍ ଅଛି। Next, if a word starts with consonant sound, then a is used. ମାନେ ଯଦି ଆପଣ ଗୋଟେ ଶବ୍ଦ ଉଚ୍ଚାରଣ କଲା ବେଳକୁ ମାନେ ସାଉଣ୍ଡଟା ଗୋଟେ କନସନାଣ୍ଟ ଆସୁଛି, ମାନେ ବ୍ୟଞ୍ଜନ ବର୍ଣ୍ଣ ଆସୁଛି, ତାହେଲେ ଆପଣ ସେଠି ଏ ୟୁଜ୍ କରିବେ। ଫର୍ ଏକ୍ଜାମ୍ପଲ୍, ଏ କ୍ୟାଟ୍। ମୁଁ ଧରି ନିଅନ୍ତୁ ଆପଣ କ'ଣ କହିବି, କ୍ୟାଟ୍ ଉଚ୍ଚାରଣ କରୁଛି କ'ଣ? କ୍ୟାଟ୍। ତ କ'ଣ ହେଉଛି? କ ଆସୁଛି, କ୍ୟାଟ୍। ତେଣୁକରି କଟା କେଉଁ ବର୍ଣ୍ଣ ଆଜ୍ଞା? ନା ବ୍ୟଞ୍ଜନ ବର୍ଣ୍ଣ। ସେଥିପାଇଁ କ'ଣ ଲଗେଇଲି ଏଠି ନା ଏ ଲଗେଇଲି। ଠିକ୍ ଅଛି। ଧରି ନିଅନ୍ତୁ ଏଠି ଲେଖା ହେଇଛି ୟୁନିୟନ। ଆଚ୍ଛା, ସ୍କୁଲରେ କ'ଣ ପଢ଼ା ହେଇଥିଲା? ଯେଉଁଠି you ଥିବ ସେଠି କ'ଣ ଲଗେଇଦେବା? ଆନ୍ ଲଗେଇଦେବା। କିନ୍ତୁ ଏଠି ଭୁଲ ହେଇଗଲା। ଦେଖନ୍ତୁ, ଯଦି you ଅଛି, ମୁଁ ଏଠି ଆନ୍ ଲଗେଇ ଦେଇଥାନ୍ତି, ତାହେଲେ ଭୁଲ ହେଇଯାଇଥାନ୍ତା। ଠିକଟା କ'ଣ ଉଚ୍ଚାରଣ କରିବି? ୟୁନିୟନ। ମୁଁ କ'ଣ କହୁଛି? ୟୁନିୟନ। ଯେତେବେଳେ ୟୁନିୟନ ବ୍ୟବହାର କରୁଛି, ମାନେ ଏଠି ଉଚ୍ଚାରଣ କରୁଛି, ମୋର କ'ଣ ଆସୁଛି? ୟ। ୟଟା ତ ମୋର ବ୍ୟଞ୍ଜନ ବର୍ଣ୍ଣ, ତେଣୁକରି ମୁଁ ଏଠି କ'ଣ ଲଗେଇବି ନା ଏ ଲଗେଇବି। ଠିକ୍ ଅଛି। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍, ୟୁନିକର୍ନ। ୟୁନିକର୍ନ କ'ଣ ଉଚ୍ଚାରଣ ହେଉଛି? ୟ। ତେଣୁକରି ଏଠି କ'ଣ ଲଗେଇବି ନା ଏ ଲଗେଇବି। ତାପରେ ମ୍ୟାଙ୍ଗୋ। ମ୍ୟାଙ୍ଗୋ ତ ମ, ମ ଉଚ୍ଚାରଣ ହେଉଛି, ତେଣୁକରି ଏଠି ଏ ଲଗେଇଲି। ଭେରି ସିମ୍ପଲ୍, ୟାଠୁ ସିମ୍ପଲ୍ ଜିନିଷ କିଛି ନଥାଇପାରେ। ନେକ୍ସଟ, ସୋ ଆମେ ନେକ୍ସଟ ପଢ଼ିବା use of the. Use of the ମାନେ ଏଇ ଯେଉଁ ଦ ଅଛି, ୟାର ବ୍ୟବହାର ଆମେ କୋଉଠି କରିବା ନା 12ଟା ନିୟମ ଅଛି ଆଜ୍ଞା, ଧ୍ୟାନର ସହିତ ଦେଖନ୍ତୁ। ଫଟାଫଟ ସାରିବା, ନହେଲେ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। 12ଟା ରୁଲ୍ ଅଛି। ତ when we talk about a particular person or thing or one already referred to, then the is used. ମାନେ ଦର ବ୍ୟବହାର କୋଉଠି କରିବା ନା ଗୋଟେ ପର୍ଟିକୁଲାର ପର୍ସନ। କୋଉଠି ବ୍ୟବହାର କରିବା? ଗୋଟେ କୋଉଠି ବ୍ୟବହାର କରିବା ନା ପର୍ଟିକୁଲାର ପର୍ସନ ଯୋଉଠି ଥିବ, ନହେଲେ ପର୍ଟିକୁଲାର ଥିଙ୍ଗ ଯୋଉଠି ଥିବ, ନହେଲେ ଅଲରେଡ଼ି ରେଫର୍ଡ, ଯୋଉଟା ଅଲରେଡ଼ି ରେଫର୍ଡ ଥିବ। ମାନେ ଅର୍ଥାତ୍ ମୁଁ କହୁଛି ନା ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି, ନହେଲେ ନିର୍ଦ୍ଦିଷ୍ଟ ଜିନିଷ, ନହେଲେ ନିର୍ଦ୍ଦିଷ୍ଟ ମାନେ ଯେଉଁ ଲୋକଟାକୁ ଆମେ ଆଗରୁ ଜାଣିଥିବା, ମାନେ ଯେଉଁଟା ଆଗରୁ ଜାଣିଥିବା, ସେଇଠି ଆମେ ଦର ବ୍ୟବହାର କରିବା। For example, the book you want is out of print. ମାନେ ଏଠି ମୁଁ କ'ଣ କହିଲି? The book you want is out of print, ଅର୍ଥାତ୍ ଏଇ ଯେଉଁ ବହି ତୁମେ ଆବଶ୍ୟକ କର, ଯେଉଁ ବହିଟା ତୁମକୁ ଦରକାର, ସେଇଟା ଆଉଟ୍ ଅଫ୍ ପ୍ରିଣ୍ଟ, ପ୍ରିଣ୍ଟ ହେବାକୁ ବାହାରି ଯାଇଛି। ଠିକ୍ ଅଛି, ମାନେ ପ୍ରିଣ୍ଟ ହେଇଯିବ। ଦ ବୁକ୍, ତମେ କେଉଁ ବହି ବ୍ୟବହାର କରିବ ତମେ ଜାଣିଛ ଟି? ତମେ ଜାଣିଛ ନା ଜାଣିନ ନା? ଦ ବୁକ୍ you want, ମାନେ ଏଠି କ'ଣ କୁହାଗଲା? The book you want is out of print. ମାନେ ଏଇ ବୁକ୍ଟା ବିଷୟରେ ତମେ ଅଲରେଡ଼ି ଜାଣିଛ, ତମକୁ ସେଇ ବହିଟା ଦରକାର, ତମେ ଜାଣିଛ ସେଇ ବହି ବିଷୟରେ। ତେଣୁକରି ଏଠି କ'ଣ ଲାଗିଛି? ଦ ଲାଗିଛି, କାରଣ ଏଠି ମୁଁ ନିର୍ଦ୍ଦିଷ୍ଟ ବହି ବିଷୟରେ କହୁଛି। ଫର୍ ଏକ୍ଜାମ୍ପଲ୍, ତାପରେ ଆଉ ଗୋଟେ example 2, let's go to the park. Let's go to the park, ଚାଲ ଆମେ ପାର୍କକୁ ଯିବା। ହେଲା, ଚାଲ ଆମେ ପାର୍କକୁ ଯିବା। କେଉଁ ପାର୍କ ତମେ ଜାଣିଛ ଟି? ତମ ଘର ପାଖରେ ଯେଉଁ ପାର୍କ ଅଛି, ସେଇ ପାର୍କ କଥା ମୁଁ କହୁଛି।
Let's go to the park. ସେଥିପାଇଁ ତ ତମେ ସେଇ ପାର୍କ ବିଷୟରେ ଜାଣିଛ ବୋଲି ମୁଁ ଦ ଲଗେଇଲି। ମୁଁ ନହେଲେ କହିଥାନ୍ତି, ଯଦି ଓଡ଼ିଆରେ କହିବି, ଚାଲ ଗୋଟେ ପାର୍କକୁ ଯିବା, let's go to a park, let's go to a park, ଚାଲ ଗୋଟେ ପାର୍କକୁ ଯିବା। ତାପରେ ମୋତେ ନେକ୍ସଟ କ୍ୱେଶ୍ଚିନ୍ ତମେ କ'ଣ ପଚାରିବ? ସାର୍, କେଉଁଠିକି ଯିବା, କେଉଁ ପାର୍କ ଯିବା? ବୁଝିପାରୁଛ ତ? ତମେ ପାର୍କ ବିଷୟରେ ଜାଣିନ, ସେଥିପାଇଁ କ'ଣ କହିଲି ନା let's go to a park. ଠିକ୍ ଅଛି? ତ ପାର୍କ ବିଷୟରେ ଜାଣିନଥିଲ, ସେଥିପାଇଁ ଏ। କିନ୍ତୁ ଏଠି କ'ଣ କହୁଛି? Let's go to the park, ଚାଲ ପାର୍କକୁ ଯିବା, ସେଇ ପାର୍କ ଯିବା ଯେଉଁ ପାର୍କ ତମ ଘର ପାଖରେ ଅଛି। ତେଣୁକରି ଏ ପାର୍କ ବିଷୟରେ ତୁମେ ଅଲରେଡ଼ି ଜାଣିଛ, ସେଥିପାଇଁ ଦ। ନେକ୍ସଟ ଆଉ ଗୋଟେ rule, rule number 2, when the singular noun is meant to represent the whole class. ମାନେ ଗୋଟେ ସିଙ୍ଗୁଲାର ନାଉନ୍ ଥିବ, ଗୋଟିଏ ଥିବ, କିନ୍ତୁ ସେ ପୁରା ଗୋଷ୍ଠୀକୁ ନିର୍ଦ୍ଦେଶ କରୁଥିବ, ଠିକ୍ ଅଛି? ମାନେ ରିପ୍ରେଜେଣ୍ଟ କରୁଥିବ। କ'ଣ? ଯେମିତି the cow is a useful animal. ଏଠି ଗୋଟେ କାଉ କଥା ତ କୁହାଯାଇଛି, କିନ୍ତୁ କୁହାଯାଇଛି cow is a useful animal. କ'ଣ ଗୋଟେ କାଉ? ନାଇଁ, ସବୁ କାଉ ହେଉଛନ୍ତି ୟୁଜଫୁଲ୍ ଆନିମଲ୍। ଏଠି ଗୋଟେ କାଉ ନାଁରେ ମୁଁ ସବୁ କାଉକୁ ରିପ୍ରେଜେଣ୍ଟ କଲି, ତେଣୁକରି ଏଠି ବି ମୁଁ ଦ ଲଗେଇଲି। କାହିଁକି ନା ଇଏ ଗୋଟେ ସିଙ୍ଗୁଲାର ନାଉନ୍ ତାର ଗୋଷ୍ଠୀକୁ ହିଁ ରିପ୍ରେଜେଣ୍ଟ କରୁଛି, ଠିକ୍ ଅଛି? ତାପରେ the horse is a noble animal. ଘୋଡ଼ା ଗୋଟିଏ ମହାନ ପ୍ରାଣୀ। ତ horse is a noble animal. ତ ଏଠି ଗୋଟେ ଘୋଡ଼ା ପୁରା ତାର ଗୋଷ୍ଠୀକୁ ରିପ୍ରେଜେଣ୍ଟ କରୁଛି, ସେଥିପାଇଁ ଦ ହର୍ସ। କିନ୍ତୁ ଏଠି ଯଦି a horse is a noble animal ହେଇଥାନ୍ତା, ତ ଏଇଟା ଠିକ୍ ନୁହଁ, ଦ ହର୍ସ ହେବ, right? Rule number 3, before some proper names of, ମାନେ କିଛି ପ୍ରପର ନେମ୍। ପ୍ରପର ନେମ୍ ମାନେ ରାମ ପ୍ରପର ନେମ୍। ପ୍ରପର ମାନେ କ'ଣ ନା ନିର୍ଦ୍ଦିଷ୍ଟ, କିନ୍ତୁ ମଣିଷ ନାଁ ନୁହଁ ଆଜ୍ଞା। A Ram is a good boy, ଏମିତି ଠିକ୍ ନୁହଁ, ଏଇଟା ଭୁଲ ହେଇଗଲା। A Ram is a good boy କି the Ram is a good boy, ସେମିତି ନାହିଁ। ଦ କେଉଁଠି ଲାଗିବ ନା ଯେଉଁଠି ପ୍ରପର ନେମ୍ ଥିବ। କାହାର ନା ଓସିଆନ୍ ନହେଲେ ସିର। ଆଚ୍ଛା, ଓସିଆନ୍ ମାନେ ମୁଁ ଯଦି ଏଠି ଲେଖିଦେବି Indian Ocean, Indian Ocean, Indian Ocean ମାନେ କ'ଣ? ଓସିଆନ୍ ମାନେ ମହାସାଗର। ଇଣ୍ଡିଆନ୍ ଓସିଆନ୍ ହେଉଛି ଭାରତ ମହାସାଗର, ଯାହା ଭାରତର ଦକ୍ଷିଣ ଦିଗରେ ଅଛି। ତ ଧରି ନିଅନ୍ତୁ ମୁଁ ଏଠି କ'ଣ ଲେଖିବି ନା the Indian Ocean, right? River, the Ganga, the Ganga. ତ ଗଙ୍ଗା ମାନେ ରିଭର ନାଁ ଯଦି ଅଛି, ପର୍ଟିକୁଲାର ରିଭର ନାଁ ଅଛି, ତାହେଲେ ସେଠି ଦ ଲଗାଇବେ। ଗୋଟେ କେନାଲ ଦ ଧରି ନିଅନ୍ତୁ ସୁଏଜ୍ କେନାଲ, ସୁଏଜ୍ କେନାଲ। ତ ଏଇଟା ଆପଣ ଶୁଣିଛନ୍ତି, ଦ ସୁଏଜ୍ କେନାଲ। ତାପରେ ଡେଜର୍ଟ। ଡେଜର୍ଟ ମାନେ କ'ଣ? ମରୁଭୂମି। The Sahara Desert, the Sahara Desert. ପୃଥିବୀର ସବୁଠାରୁ ବଡ଼ ଡେଜର୍ଟ କିଏ? Sahara Desert, the Sahara Desert. ତାପରେ ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡ। ଧରି ନିଅନ୍ତୁ ଆଇଲ୍ୟାଣ୍ଡ, ଆଇଲ୍ୟାଣ୍ଡ କିଏ ନା ଧରି ନିଅନ୍ତୁ ଦ ଶ୍ରୀଲଙ୍କା ହେଉଛି ଗୋଟେ ଆଇଲ୍ୟାଣ୍ଡ, ଦ ଶ୍ରୀଲଙ୍କା। ଏଇଟା ଗୋଟେ ଆଇଲ୍ୟାଣ୍ଡ କହିପାରିବାନି, ଦେଶ କହିବା। ଅନ୍ୟ କୌଣସି ଆଇଲ୍ୟାଣ୍ଡର ନାଁ ଆପଣ ଲେଖିଦେବେ। ମାଉଣ୍ଟେନ୍ ରେଞ୍ଜେସ୍, ଦ ହିମାଲୟା। ତେଣୁକରି ଯଦି ଏଇଗୁଡ଼ାକ ଅଛି, ଆପଣ ଏଠି ଦର ବ୍ୟବହାର କରିବେ। Few names of the country, କିଛି କଣ୍ଟ୍ରିର ନାଁ, ଦ ଇଣ୍ଡିଆ ନୁହଁ ଆଜ୍ଞା, ଯେଉଁଠି ୟୁନାଇଟେଡ୍, ରିପବ୍ଲିକ୍ ଏସବୁ ଲାଗିଥିବ, ସେଠି ଆମେ ଦ ବ୍ୟବହାର କରିବା। The United States of America, the USA, the United States of America, the Republic of China, ଠିକ୍ ଅଛି, ଦ ରିପବ୍ଲିକ୍ ଅଫ୍ ଚାଇନା। ତ ସେଟା ମାନେ ସେଠି ଆପଣ ଦର ବ୍ୟବହାର କରିପାରିବେ, ରାଇଟ୍? ନେକ୍ସଟ ରୁଲ୍ କ'ଣ? 4 ନମ୍ବର ନା before the name of certain books, କିଛି ବୁକ୍ସର ନାଁ ଆଗରୁ ଆପଣ ଦ ବ୍ୟବହାର କରିପାରିବେ, like the Vedas, the Rigveda, the Samaveda, the Yajurveda, the Atharvaveda. ତ ଏଠି ଆପଣ ଦର ବ୍ୟବହାର କରିପାରିବେ। ଦ ପୁରାଣସ୍, ଦ ରାମାୟଣ, ମାନେ କିଛି ପର୍ଟିକୁଲାର ବୁକ୍ର ନାଁ ପୂର୍ବରୁ ଆପଣ ଦ ବ୍ୟବହାର କରିପାରିବେ, କିନ୍ତୁ ଆପଣ କହିପାରିବେନି the science book. Okay. Before the name of the things unique of their kind. ଏମିତି କିଛି ଜିନିଷ ଯୋଉଟା ଦୁନିଆରେ ସିଏ ଗୋଟିଏ ହିଁ, ୟୁନିକ୍ ସେ ଜିନିଷଟା, ଯେମିତି ଦ ସନ୍। ଆଜ୍ଞା, ବିଶ୍ୱରେ କେତେଟା ସନ୍ ଅଛି? ଗୋଟେ ସନ୍ ଅଛି, ଦ ସନ୍। ଦ ସ୍କାଏ, ଆମ ପୃଥିବୀରେ କେତେଟା ସ୍କାଏ ନା ଗୋଟେ ସ୍କାଏ, ଦ ସ୍କାଏ। ଦ ଅର୍ଥ, ପୃଥିବୀ। ପୃଥିବୀ କେତେଟା ବିଶ୍ୱରେ ନା ଗୋଟିଏ ପୃଥିବୀ। ତେଣୁକରି ଏଠି ଆମେ ଦର ବ୍ୟବହାର କରିପାରିବା, ରାଇଟ୍? ତ ନେକ୍ସଟ ରୁଲ୍ ହେଉଛି before a proper noun when it is qualified an adjective or a definite, what is spelling ଭୁଲ ଲେଖିଛି, definite adjectival clause. Adjectival clause ନହେଲେ ଗୋଟେ ନାଉନ୍ର କ୍ୱାଲିଫାଏଡ୍ ଆଡଜେକ୍ଟିଭ୍ ଥିବ, ଗୋଟେ ପ୍ରପର ନାଉନ୍ ଥିବ ଆଉ ତାର ଗୁଣ ବିଷୟରେ ଆମେ କଥା ହେଉଥିବା, ତ ସେଠି ଆମେ ଦର ବ୍ୟବହାର କରିବା। ଯେମିତି ମିଷ୍ଟର ରୟ, ଇଏ ଜଣେ ପ୍ରପର ନାଉନ୍। ମାନେ ପ୍ରପର ନାଉନ୍ କ'ଣ ଆଜ୍ଞା? ମୁଁ ଯେତେବେଳେ ପ୍ରପର ମାନେ ଜଣଙ୍କର ନାଁ କହିବି, ସେ ହେଲା ପ୍ରପର ନାଉନ୍। କିନ୍ତୁ ଯଦି ମୁଁ କହିବି ହ୍ୟୁମାନ୍, ତ ଇଏ ପ୍ରପର ନାଉନ୍ ନୁହଁ। କିନ୍ତୁ ମିଷ୍ଟର ରୟ, ଇଏ ହେଉଛି ପ୍ରପର ନାଉନ୍। କାହିଁକି ନା ମିଷ୍ଟର ରୟ କହିଲେ ଆପଣ ଯାଇକି ମିଷ୍ଟର ରୟ ପାଖରେ ପହଞ୍ଚିଯିବେ। ତ ଏଠି ଏକ୍ଜାମ୍ପଲ୍ ଅଛି, "The Mr. Roy whom you met last night is my uncle." ହେଲା, ତ ଏଠି ମୁଁ ମିଷ୍ଟର ରୟଙ୍କ ବିଷୟରେ କଥା ହେଉଛି, ତେଣୁକରି ମୁଁ ଏଠି କହିଲା ବେଳେ ଏମିତି କହିବି, "The Mr. Roy whom you met last night is my uncle." Okay, next, with the superlatives. Superlatives କ'ଣ ନା ଆଡଜେକ୍ଟିଭ ଯେଉଁଗୁଡ଼ା ଅଛି, ଗୁଣ, ଯେମିତିକି ଗୁଡ୍, ବେଟର, ବେଷ୍ଟ। ଗୁଡ୍ ହେଉଛି ମାନେ ଯେଉଁଟା ପଜିଟିଭ, ତାପରେ କମ୍ପାରେଟିଭ ବେଟର, ତାପରେ ସୁପରଲେଟିଭ ହେଲା ବେଷ୍ଟ। ହେଲା ନା ବ୍ୟାଡ୍, ଓର୍ସ, ଓର୍ଷ୍ଟ। ଓର୍ଷ୍ଟ ମାନେ ସବୁଠାରୁ ଖରାପ। ସୁପରଲେଟିଭ ହେଉଛି ଓର୍ଷ୍ଟ, ବେଷ୍ଟ ସିଏ ହେଲା ସୁପରଲେଟିଭ। ଯେଉଁଠି ଏଇ ସୁପରଲେଟିଭ ଗୁଡ଼ା ୟୁଜ୍ ହୋଇଥିବ, ତ ସେଠି ଆମେ ଦର ବ୍ୟବହାର କରିବା। "This is the best book of elementary chemistry." ମାନେ ଏଇ ଯେଉଁ ବୁକ୍ଟା ହେଉଛି ବେଷ୍ଟ ବୁକ୍, ତେଣୁକରି ମାନେ ସୁପରଲେଟିଭ ପୂର୍ବରୁ ଆମେ ଦର ବ୍ୟବହାର କରିବା। "This is the best book of elementary chemistry," right? Superlative. ତାପରେ ଆସିଗଲା ୱିଥ୍ ଦ ଅର୍ଡିନାଲ୍ସ। ଅର୍ଡିନାଲ୍ସ କ'ଣ ଆଜ୍ଞା? ନା ଅର୍ଡିନାଲ୍ସ ହେଉଛି କ'ଣ ନା ଅର୍ଡିନାଲ୍ସ ହେଉଛି ନା ଯେଉଁଠି ଆପଣଙ୍କର କ'ଣ ଥିବ ନା ଆପଣଙ୍କର ଯେଉଁଠି first, second, third, fourth, fifth, sixth, ଏଗୁଡ଼ା ହେଲା ଅର୍ଡିନାଲ। ତ ଯେଉଁଠି ଏଇ ଜିନିଷ ଥିବ, ସେଠି ବି ଆପଣ ଦ ବ୍ୟବହାର କରିବେ। Example, "He is the first man to arrive." ସିଏ ହେଉଛି ପ୍ରଥମ ମଣିଷ ପହଞ୍ଚିବାରେ, ମାନେ ଚନ୍ଦ୍ରରେ ପହଞ୍ଚିବାରେ ପ୍ରଥମ ମଣିଷ କିଏ ନା ନୀଲ ଆର୍ମଷ୍ଟ୍ରଙ୍ଗ। ତ ସେଇଭଳିଆ "He is the first man to arrive at the moon." ତ ଅର୍ଥାତ୍ ଏଠି ଦ ଲଗେଇବ ଯେଉଁଠି ଅର୍ଡିନାଲ ଥିବ, first, second. "The ninth chapter of the book is very interesting." ବହିର ନବମ ଚାପ୍ଟରଟି ବହୁତ ଇଣ୍ଟରେଷ୍ଟିଂ। ଏଠି ଦେଖନ୍ତୁ, ଅର୍ଡିନାଲ ଅଛି ବୋଲି ମୁଁ ତା ପୂର୍ବରୁ ଦର ବ୍ୟବହାର କଲି। ତାପରେ ନେକ୍ସଟ ଆସିଗଲା ବିଫୋର ଦ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ଯଦି ଆପଣ କୌଣସି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ପାଉଛନ୍ତି, ତ ତା ପୂର୍ବରୁ ମଧ୍ୟ ଦର ବ୍ୟବହାର କରିବେ। "He can play the flute." "He can play the guitar." ତ ଏଠି ଆମେ ଅର୍ଡିନାଲ୍ସର ବ୍ୟବହାର କରିବା, ଠିକ୍ ଅଛି। Next, before the adjective when the noun is understood. ଯଦି ମାନେ before the adjective when the noun is understood, "The poor are always with us." ମାନେ ଆଡଜେକ୍ଟିଭ ଥିବ, ମାନେ ଗୋଟେ ଗୁଣ ଥିବ, କିନ୍ତୁ ସେଠି ଆମେ ନାଉନ୍ ଭାବରେ ସେଟାକୁ ବୁଝୁଥିବା। "The poor are always with us." ଆଚ୍ଛା, ପୋର୍ ଇଏ କ'ଣ କୌଣସି ନାଁ କି ଆଜ୍ଞା? ନାହିଁ। ଇଏ ହେଉଛି ପୋର୍ ମାନେ ଗୋଟେ ଅବସ୍ଥା, ଗୋଟେ ଅବସ୍ଥା। ତେଣୁକରି ଇଏ ଗୋଟେ ଆଡଜେକ୍ଟିଭ, କିନ୍ତୁ ଏଠି ଆମେ ୟାକୁ ନାଉନ୍ ଭାବରେ ବ୍ୟବହାର କରୁଛେ। ତେଣୁକରି ଏଠି ଦ ପୋର୍ ତାପରେ 11 ନମ୍ବର ରୁଲ୍ ହେଉଛି before a noun to give the force to the superlative, ମାନେ ଏମିତି ଗୋଟିଏ ବହି, ମାନେ ସରି, ଏମିତି ଗୋଟିଏ ଶବ୍ଦ ଯେଉଁଟାକି ସବୁଠାରୁ ବେଷ୍ଟ ହେଇଥିବ, ସବୁଠାରୁ ବେଷ୍ଟ ହେଇଥିବ, ତ ସେଠି ଆମେ ଦର ବ୍ୟବହାର କରିବା। ଏଠି ଲେଖା ହେଇଛି, "The verb is the word in a sentence." କିନ୍ତୁ ଏଠି ଯେଉଁ ଭର୍ବଟା କ'ଣ ନା, ଭର୍ବ ହେଉଛି ବାକ୍ୟରେ ଥିବା ସବୁଠାରୁ କ'ଣ ନା ଚିଫ୍ ୱାର୍ଡ଼, ମୁଖ୍ୟ ୱାର୍ଡ଼। ଭର୍ବ ହେଉଛି ବାକ୍ୟରେ ଥିବା ସବୁଠାରୁ ମେନ୍ ୱାର୍ଡ଼, ମୁଖ୍ୟ ୱାର୍ଡ଼। ତେଣୁକରି ସେଥିପାଇଁ ଆମେ ଏଠି ଦ ଭର୍ବ ବୋଲି କହିଛନ୍ତି। ମାନେ ଗୋଟେ ନାଉନଟା, କିନ୍ତୁ ସେଟା କ'ଣ ଥିବ ନା ସୁପରଲେଟିଭ୍, ସେଟା ବେଷ୍ଟ ଥିବ। ଠିକ୍ ଅଛି। ଧରିନିଅନ୍ତୁ ମୁଁ କହିବି ନା, "The Usain Bolt is the fastest runner." Usain Bolt ମାନେ ଉସେନ୍ ବୋଲ୍ଟ ଗୋଟେ ନାଉନ୍, କିନ୍ତୁ ସିଏ ହେଉଛନ୍ତି ଫାଷ୍ଟେଷ୍ଟ ରନର୍, ସବୁଠାରୁ ଦ୍ରୁତତମ ବ୍ୟକ୍ତି ଆଜି ପର୍ଯ୍ୟନ୍ତ ଦୁନିଆରେ। ତାପରେ as an adverb with comparative, ଗୋଟେ ଆଡ଼ଭର୍ବ ଯେଉଁଠି କମ୍ପାରେଟିଭ୍, କିଛି ଗୋଟେ କମ୍ପେୟାର କରାଯାଉଥିବ ଆଉ ସେଠି ଗୋଟେ ଭର୍ବର ଗୁଣ ଥିବ। For example, "The more they get, the more they want." ଠିକ୍ ଅଛି। ମୋର୍, ମୋର୍, ମୋର୍ ମାନେ କ'ଣ? ଅଧିକ। ଇଏ ଗୋଟେ କମ୍ପେୟାର କରାହେଲା ନା ନାହିଁ? କାହା ସହିତ? କାହାଠାରୁ ଟିକେ ଅଧିକ। The more they get, the more they want. ସେ ଯେତେ ପାଇବେ ତାଙ୍କୁ ସେତେ ଦରକାର, ଯେତେ ପାଇବେ ସେତେ ଦରକାର। ଯେମିତି ବ୍ରାହ୍ମଣମାନଙ୍କୁ ଆପଣ ଯେତେ ଦେଲେ ସେ ସେତେ ଅସନ୍ତୁଷ୍ଟ। ତେଣୁକରି ଏଠି ଗୋଟେ କମ୍ପେୟାର କରାଯାଇଛି, ସେଥିପାଇଁ ଏଠି ଦର ବ୍ୟବହାର ହେଇଛି। ତ ଫାଇନାଲି ଆମେ ଏଠି ଆର୍ଟିକଲକୁ କମ୍ପ୍ଲିଟ୍ କରିଛେ। ତ ଚାଲନ୍ତୁ ଦେଖିବା ସେ ରିଲେଟେଡ୍ କିଛି କୋଶ୍ଚିନ୍ସ। ତ ଏଇ ଯେଉଁ କୋଶ୍ଚିନ୍ସ ଗୁଡ଼ିକ ଅଛି, ଆପଣ କ'ଣ କରନ୍ତୁ ନା ଭିଡ଼ିଓକୁ ପଜ୍ କରନ୍ତୁ ଆଣ୍ଡ ୟାକୁ ନିଜେ ସଲ୍ଭ କରିକି ଟ୍ରାଏ କରନ୍ତୁ। ତ ଯଦି ସଲ୍ଭ ହେଇଗଲା ବେଟର୍, ଅଦରୱାଇଜ୍ ମୁଁ କରିକି ଦେଖାଉଛି। ତ କିଛି ସମୟ ପଜ୍ କରନ୍ତୁ। ଓକେ, ତ ଦେଖନ୍ତୁ, "Do you remember dash girl whom we saw last night?" ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆପଣ ଦେଖୁଛନ୍ତି, 10ଟା କୋଶ୍ଚିନ୍, 2019ର ପ୍ରତ୍ୟେକ ସେଟ୍ରେ ଗୋଟେ ଗୋଟେ କୋଶ୍ଚିନ୍ ଅଛି। ପ୍ରଥମରୁ 10ଟି ସେଟ୍ରୁ 10ଟି କୋଶ୍ଚିନ୍ ମୁଁ କଲେକ୍ଟ କରିଛି। ଆଉ ଜଷ୍ଟ ଇମାଜିନ୍ କରନ୍ତୁ କେତେ ଇଜି କୋଶ୍ଚିନ୍ ପଡ଼ୁଛି ଆଉ ଆପଣ କରିପାରିବେ ନା ନାହିଁ। ସିଟିର କୋଶ୍ଚିନ୍, ଠିକ୍ ଅଛି। "Do you remember dash girl whom we saw last night?" ତୁମେ କ'ଣ ମନେ ରଖିଛ ସେହି ଗର୍ଲକୁ ଯାହାକୁ ଆମେ ଶେଷ ଥର ଦେଖା ହେଇଥିଲେ? ଆଚ୍ଛା, ଏ ଗର୍ଲ ବିଷୟରେ ତମେ ଜାଣିଛ ନା? ଜାଣିଛ ନା ନାହିଁ? ତ ଜାଣିଛ, ତ ଏଠି କ'ଣ ଲଗେଇବ? ଅଲରେଡ଼ି ଜାଣିଛ, ଇଏ ଅଜଣା ନୁହଁ। ଅଜଣା ହେଇଥିଲେ କ'ଣ ଲଗେଇଥାନ୍ତ ନା ଏ କିମ୍ବା ଆନ୍ ଲଗେଇଥାନ୍ତ। କିନ୍ତୁ ୟା ବିଷୟରେ ଅଲରେଡ଼ି ଜାଣିଛ, ଅଲରେଡ଼ି ତମେ ତାକୁ ରାତିରେ ଦେଖା ହେଇଥିଲ, ଗତ ରାତିରେ। ତେଣୁକରି ଇଏ ଏଠି ଆମେ କ'ଣ ଲଗେଇବା ନା ଦ ଲଗେଇବା। କ'ଣ ଲଗେଇବା? ଦ ଲଗେଇବା। "Do you remember the girl whom we saw last night?" ଯାହାକୁ ଆମେ ଦେଖା ହେଇଥିଲେ, ଠିକ୍ ଅଛି, ଦେଖିଥିଲେ। ତ ଏଇ ଯେଉଁ ଯେତେବେଳେ ସିଟିର କୋଶ୍ଚିନ୍ ଥିବ, ଏଠି ଅପସନ୍ରେ ଆପଣଙ୍କୁ ସବୁ କୋଶ୍ଚିନ୍ର ଅପସନ୍ରେ ଆପଣଙ୍କୁ ଥିବ ଆନ୍, ନହେଲେ ଏ, ତା ନହେଲେ ଟ୍ରିପଲ୍ ଆଇରେ ଥିବ ଦ, ତାପରେ ଆଇଭିରେ ଥିବ ନୋ ଆର୍ଟିକଲ। ନୋ ଆର୍ଟିକଲ ମାନେ କୌଣସି ଆର୍ଟିକଲ ବ୍ୟବହାର ହେବ ନାହିଁ। ତ ଏଠି ଏ ଅପସନ୍ରୁ ଆପଣ ଏଇଠି ଲେଖିବେ ଏଇଆ ଦ ଅଛି। ତାପରେ are you sorry you are dash promising girl for a debate. You are a promising girl for debate. ତୁମେ ଜଣେ ପ୍ରମିସିଂ ଗର୍ଲ, କାରଣ ଏଠି ଗୋଟେ ଝିଅ କଥା କୁହାଯାଉଅଛି। ଠିକ୍ ଅଛି। ତାପରେ Venice is dash city with no roads. Venice is a city with no roads ମାନେ ସେ ଗୋଟେ ସହର ଯୋଉଠି ରାସ୍ତା ନାହିଁ, ଭଲ ରାସ୍ତା ନାହିଁ। ଠିକ୍ ଅଛି। Venice is dash city with no roads. ତ କ'ଣ ଲାଗିବ ନା ଏ ଲାଗିବ। Venice is a city with no roads. ତ ଏଠି ଗୋଟିଏ ସିଟି ବିଷୟରେ କୁହାଯାଇଛି। You are nothing but orthodox man.
ତ ଏଠି କ'ଣ ଲାଗିବ ନା ଏ ବସିବ ନା ଆନ୍ ବସିବ ନା ଦ ବସିବ? ନା ଏଠି ଏ ଲାଗିବ। ଓକେ, ସରି, ଆନ୍ ବସିବ, ଆନ୍ ବସିବ। କାହିଁକି ନା ଏଠି ଅର୍ଥୋଡକ୍ସ, ଏଠି ଯେଉଁ ଅର୍ଥୋଡକ୍ସ ଅଛି, କ'ଣ ଲାଗିଛି? ଅ ଉଚ୍ଚାରଣ ହେଉଛି, ତେଣୁକରି ଏଠି ଆନ୍ ବସିବ। You are nothing but a orthodox man. ଅର୍ଥାତ୍ ନା ତମେ ଗୋଟେ ପୁରୁଣା କାଳିଆ ଲୋକ, ତୁମେ କିଛି ନୁହଁ, ଗୋଟେ ପୁରୁଣା କାଳିଆ ଲୋକ ହିଁ। ତ ସେଥିପାଇଁ ଏଠି ଆନ୍ ବସିବ। My dash teacher's name is William. My dash teacher's name is William. ତ ଏଠି ମୁଁ ଯଦି ବସେଇବି ମାଇ ଆନ୍ ଟିଚର୍ସ ନେମ୍, ଭୁଲ ହେଇଗଲା। ମାଇ ଏ ଟିଚର୍ସ ନେମ୍ ଭୁଲ ହେଇଗଲା। ମାଇ ଦ ଟିଚର୍ସ ନେମ୍ ଭୁଲ ହେଇଗଲା। ତେଣୁ ଏଠି ନୋ ଆର୍ଟିକଲ। ନୋ ଆର୍ଟିକଲ ମାନେ ଏଠି କିଛି ବସିବନି। ତ ସେଣ୍ଟେନ୍ସଟା କ'ଣ ହେବ? ଠିକ୍ ସେଣ୍ଟେନ୍ସ ହେଉଛି "My teacher's name is William." ତ ଏଇଟା ହିଁ ଠିକ୍, "My teacher's name is William." ତ ଏଠି ଡବ୍ଲ୍ୟୁ କ୍ୟାପିଟାଲ। ଆଚ୍ଛା, Maria is my dash favourite teacher. ତ ମୁଁ ଏଠି ଲଗେଇବି Maria is an favourite teacher, ଭୁଲ। ଏ ଫେଭରାଇଟ୍ ଟିଚର, ଭୁଲ। ଦ ଫେଭରାଇଟ୍ ଟିଚର। ଏଇଠି ଏମିତି କହିବି କି Maria is my the favourite teacher, ଭୁଲ ହେଇଗଲା ନା। ତ ଏଠି ନୋ ଆର୍ଟିକଲ। ଏଟାର ଅପସନ୍ ହେବ ଏଇଟା IV, Maria is my favourite teacher. ଏଠି କିଛି ଲାଗିବନି। Maria is my favourite teacher. ଏଠି ଲାଗିବ ନୋ ଆର୍ଟିକଲ, ଏଠି ଲାଗିବ no article. Okay. I love living in the city. I love in this city, dash city. In a city, in this a city, no. In this an city, no. In this the city, no. କ'ଣ ଲାଗିବ? I love living in this city. ତ ଏଠି ବି no article, କିଛି article ଦରକାର ନାହିଁ। He is dash first boy of the class to participate in the race. ସିଏ ହେଉଛି କ୍ଲାସ୍ର ପ୍ରଥମ ପିଲା ଯିଏକି ପାର୍ଟିସିପେଟ୍ କରୁଛି। ତ ଏଠି he is the first boy, he is a first boy ହେବନି, he is the first boy of the class to participate in the race. Next question. Bill enjoys reading a lot. ଏଠି ଏ ଲାଗିବ, କାହିଁକିନା ବିଲ୍ ଏଠି ଏନ୍ଜୟ କରୁଛି ଏ ଲଟ୍, ବହୁତ। Generally speaking, dash women are mentally stronger than men. Generally speaking ମାନେ ଏମିତି ନର୍ମାଲି କୁହାଯାଉଛି, dash women are mentally stronger than men. ତ ଏଠି କ'ଣ ଲାଗିବ ନା ଦ ଓମେନ୍, ମାନେ ଇଏ ପୁରା ଟୋଟାଲ ଗ୍ରୁପକୁ, ଗୋଟେ ଓମେନ୍ ଟୋଟାଲ ଗ୍ରୁପକୁ ଇଏ ରିପ୍ରେଜେଣ୍ଟ କରୁଛନ୍ତି। ତେଣୁକରି the women are mentally stronger than men, ମାନେ ନାରୀମାନେ ପୁରୁଷଙ୍କ ତୁଳନାରେ ମେଣ୍ଟାଲି ଷ୍ଟ୍ରଙ୍ଗର ହେଇଥାନ୍ତି। ଠିକ୍ ଅଛି। So this is end of our topic today. ତ ଯଦି ତୁମମାନଙ୍କର କୌଣସି ଡାଉଟ୍ ଆସୁଛି, ଦେନ୍ ତୁମେ କମେଣ୍ଟ ବକ୍ସରେ ଲେଖିପାର। ଆଉ ପିଲାମାନେ, ବର୍ତ୍ତମାନ ମୁଁ ତୁମକୁ କିଛି ହୋମୱାର୍କ ଦେଉଛି। ଏଇ ହୋମୱାର୍କ ଗୁଡ଼ିକ ତୁମେ ନିଜେ ଖାତାରେ କରିକି ସେଠି କ'ଣ ବ୍ୟବହାର ହେବ, ଏ ନା ଆନ୍ ନା ଦ ବ୍ୟବହାର ହେବ, ନିଜ ଖାତାରେ କର, ତାର ଫଟୋ କ୍ଲିକ୍ କର ଆଉ ଏଇ ହ୍ୱାଟ୍ସଆପ୍ ନମ୍ବରରେ 6370655537, ଏଇ ନମ୍ବରରେ ତୁମେ ମୋତେ ସେଣ୍ଡ କର। ଡେଫିନେଟଲି ମୁଁ ତୁମର କପି ଚେକ୍ କରିବି ଆଉ ତୁମର ଯଦି କୌଣସି କୋଶ୍ଚିନ୍ ଅଛି, ତୁମେ ବି ସେଥିରେ ମୋତେ ମେସେଜ୍ କରିପାରିବ। Okay, so thank you, have a great day to you.